ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ଆପଣଙ୍କର ଲେବର କାର୍ଡ଼ ଆପ୍ଲାଏ କରିବେ ଏବଂ ଆପ୍ରୁଭାଲ୍ ପାଇଁ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଆପଣ କେମିତି ଲେବର କାର୍ଡ଼ ପାଇବେ ଏବଂ ସେଲ୍ଫ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣ କେଉଁଠାରୁ ପାଇବେ ଏବଂ କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସଟି କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। କାରଣ ଆପଣ ଯଦି ଭିଡ଼ିଓଟିକୁ ସ୍କିପ୍ କରିବେ, ଆପଣମାନେ କୌଣସି ପ୍ରୋସେସକୁ ମିସ୍ କରିଦେବେ, ତାହେଲେ ଆପଣଙ୍କର ମେ ବି ଲେବର କାର୍ଡ଼ଟି ଆପ୍ରୁଭାଲ୍ ହେଇନପାରେ। ତ ସେଥିପାଇଁ ଭିଡ଼ିଓଟିକୁ କେୟାରଫୁଲି ଦେଖିବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣଙ୍କୁ ମୋଜିଲା ଫାୟାରଫକ୍ସ ଓପନ କରିବାର ଅଛି। ଦେଖନ୍ତୁ, ଏଟା ଆପଣ ଯଦି କ୍ରୋମରେ କରିବେ, ତାହେଲେ ଆପଣଙ୍କର ହେବ ନାହିଁ। ତ ସେଥିପାଇଁ ଆପଣଙ୍କୁ ମୋଜିଲା ଫାୟାରଫକ୍ସ ଡାଉନଲୋଡ କରିବା ପାଇଁ ପଡିବ। କାରଣ ଯଦି ଆପଣ କ୍ରୋମରେ କରୁଛନ୍ତି, ଲାଷ୍ଟରେ ଆପଣମାନେ ପେମେଣ୍ଟ କରିପାରିବେ ନାହିଁ। ସବୁ ପ୍ରୋସେସ ହେଇଯିବ, କିନ୍ତୁ ଆପଣ ପେମେଣ୍ଟ କରିପାରିବେ ନାହିଁ, କାରଣ ଏଟା କେବଳ ମୋଜିଲା ଫାୟାରଫକ୍ସରେ ହିଁ ପେମେଣ୍ଟଟି ହେବ। ତ ସେଥିପାଇଁ ଆପଣ ମୋଜିଲା ଫାୟାରଫକ୍ସ ଓପନ କରିବେ। ଏଠାରେ ସର୍ଚ୍ଚ କରିବେ ନିର୍ମାଣ ଶ୍ରମିକ। ଦେଖନ୍ତୁ, ନିର୍ମାଣ ଶ୍ରମିକ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ନିର୍ମାଣ ଶ୍ରମିକର ୱେବସାଇଟ ଆପଣଙ୍କ ସାମ୍ନାରେ ଓପନ ହେଇଯିବ। ଫାଷ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ଦେଖନ୍ତୁ, Odisha Building and Other Construction Worker, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଆସିଯିବ ଏମିତି ଗୋଟେ ୱେବସାଇଟ ଖୋଲିଯିବ ଆମର କଣ, Odisha Building and Other Construction Worker Welfare Board। ଆପଣଙ୍କୁ ୱେବସାଇଟ ଏଭଳିଆ ଓପନ ହେଇଯିବ। ଓପନ ହେଲା ପରେ ନେକ୍ସଟ ଆପଣ କଣ କରିବେ? କନଷ୍ଟ୍ରକ୍ସନ ୱାର୍କର ଲଗଇନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଛି କି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ ଆପଣଙ୍କୁ ଦେଇକି ଲଗଇନ କରିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ କଣ କରିବେ? ୱାନ୍ ଟାଇମ୍ ପାସୱାର୍ଡ, ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେ। ଯେହେତୁ ଆପଣଙ୍କର ନାହିଁ ଲେବର କାର୍ଡ, ତେଣୁ ଆପଣ କଣ କରିବେ? ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରିବେ। ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ଉପରେ ଆପଣ କ୍ଲିକ୍ କରିବେ। ଏଠି ଟିକ୍ କରିନେବେ ଆପଣଙ୍କର କନସେଣ୍ଟ ଉପରେ। କନସେଣ୍ଟ ଉପରେ ଟିକ୍ କଲା ପରେ ପ୍ରୋସିଡ ଉପରେ କ୍ଲିକ୍ କରିବେ। ପ୍ରୋସିଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ନେମ୍ ଦେବେ, ଯାହା ବି ଆପଣଙ୍କର ନାଁ ଅଛି। ଦେଖନ୍ତୁ, ମୁଁ ଗୋଟେ ଦେଇଦଉଛି ଯେକୌଣସି ନେମ୍। ନେକ୍ସଟ ଆପଣ କଣ କରିବେ? ଆପଣଙ୍କର ସରନେମ୍ ଟି ଦେବେ। ଫାର୍ଷ୍ଟ ନେମ୍ ଆପଣ ଦେବେ, ନେକ୍ସଟ ଆପଣଙ୍କର ସରନେମ୍ ଟି ଏଠାରେ ଦେବେ। ନେକ୍ସଟ ଆପଣ ଜେଣ୍ଡର ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ଜେଣ୍ଡର ଅଛି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ନେକ୍ସଟ ଆପଣ କଣ କରିବେ? ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଦେଖନ୍ତୁ, ମୁଁ ମୋ ମୋବାଇଲ ନମ୍ବରଟି ଦେଇଦଉଛି। ନେକ୍ସଟ ଆପଣ ପ୍ରୋସିଡ ଉପରେ କ୍ଲିକ୍ କରିବେ। ପ୍ରୋସିଡ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଓଟିପି ଯିବ, ତ ଓଟିପି ଟାକୁ ଆଣିକି ସବମିଟ କରିବେ। ନେକ୍ସଟ ଦେଖନ୍ତୁ, ଆପଣ ସବମିଟ କରିବେ। ସବମିଟ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠାରେ ରେଜିଷ୍ଟ୍ରେସନ ନମ୍ବରଟି ଆସିବ। ଦେଖନ୍ତୁ, ଆପଣ ଏଇ ରେଜିଷ୍ଟ୍ରେସନ ନମ୍ବରଟିକୁ ବିଲକୁଲ ଆପଣ କଣ କରିବେ, ଏଠି ଭୁଲ କରିବେ ନାହିଁ, ରେଜିଷ୍ଟ୍ରେସନ ନମ୍ବରଟିକୁ ରଖିବେ। ଯଦି ଆପଣ ରେଜିଷ୍ଟ୍ରେସନ ନମ୍ବରଟି ନ ରଖିବେ, ତାହେଲେ ଆପଣ ଫର୍ଦର ଟାଇମ ଆପଣ ଆଉ ଲଗଇନ କରିପାରିବେନି କିମ୍ବା ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ଆପଣ ଏ ରେଜିଷ୍ଟ୍ରେସନ ନମ୍ବରଟିକୁ ରଖିନେବେ, ଲେଖିକି ରଖିନେବେ। ଦେଖନ୍ତୁ, ନେକ୍ସଟ ଆପଣ ଭୁଲ ଚିହ୍ନଟି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ଆପଣ କଣ କରିବେ? ଏଠାରେ ୟୁଜର ନେମ୍ ଦେବେ। ୟୁଜର ନେମ୍ ଟି କଣ ହେଲା? ଯୋଉଟା ଆପଣଙ୍କର ୟୁଜର ନେମ୍ ଟି ଆପଣ ବର୍ତ୍ତମାନ ପାଇଁ ଦେଖିଲେ, ଆପଣଙ୍କର ସ୍କ୍ରିନରେ ଆସିଥିଲା, ସେଇ ୟୁଜର ନେମ୍ ଟି ଏଠାରେ ଏଣ୍ଟର କରିବେ। ନେକ୍ସଟ ଆପଣ କଣ କରିବେ? ଜେନେରେଟ ଓଟିପି ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ପୁଣି ଥରେ ଓଟିପି ଟିଏ ଯିବ। ନେକ୍ସଟ ଆପଣ କଣ କରିବେ? ଦେଖନ୍ତୁ, ଏଠାରେ କ୍ୟାପଚା ଅଛି, କ୍ୟାପଚାଟିକୁ ଭରି ନେବେ। ନେକ୍ସଟ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ନେକ୍ସଟ ଆପଣ କଣ କରିବାର ଅଛି? ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେବେ। ଆପଣଙ୍କର ଆଧାର ନମ୍ବର ଦେଲା ପରେ ଆପଣ କଣ କରିବେ? ଏଟା ଭେରିଫାଏ କରିନେବେ ଆଧାର ନମ୍ବର। ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବରଟି ଫାଷ୍ଟ ଆପଣ ଦେବେ। ଦେଖନ୍ତୁ, ଯେମିତି ମୁଁ ଗୋଟେ ଯେକୌଣସି ଆଧାର ନମ୍ବର ଆପଣ ଦେଲେ। ଦେଲା ପରେ ନେକ୍ସଟ ଆପଣ କଣ କରିବେ? ଏଠାରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ କଣ କରିବେ? ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ନାଁ ବି ଯାହା ବି ଯଦି ଭୁଲ ଥାଏ, ତାହେଲେ ଆପଣଙ୍କର ନାଁ ଠିକ ହେଇଯିବ। ଠିକ ହେଲା ପରେ ନେକ୍ସଟ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ, ଡେଟ୍ ଅଫ ବାର୍ଥ ପଳେଇ ଆସିବ। ନେକ୍ସଟ ଆପଣ ମେରିଟାଲ ଷ୍ଟାଟସ ଆପଣ ପକେଇବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ ମେରିଟାଲ ଷ୍ଟାଟସ ଦେବେ, ଆପଣ ମ୍ୟାରେଡ କି ଅନମ୍ୟାରେଡ। ନେଚର ଅଫ ୱାର୍କ ଆପଣ ଦେବେ। ଦେଖନ୍ତୁ, ଆପଣ କଣ କରୁଛନ୍ତି। ସେଭଳି ଦେଖନ୍ତୁ, ହେଲ୍ପର ଟୁ ମାସନ କିମ୍ବା ହେଲ୍ପର କିମ୍ବା ଆପଣ କନଷ୍ଟ୍ରକ୍ସନ ୱାର୍କର, ତ ଯାହା ବି ଆପଣଙ୍କର ଅଛି କିମ୍ବା ଅଦର ଅଛି ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ବହୁତ କିଛି ଅଛି। ଆପଣ ମାନେ ଯେଉଁ କାମ କରୁଥିବେ, ସେଇ କାମଟିକୁ ଏଠାରେ ଆପଣ ଫାଷ୍ଟ ଦେବେ। ଯଦି ଆପଣଙ୍କର ଏଇଠାରେ କାମ ଗୁଡିକ ନାହିଁ, ତାହେଲେ ଅଦର ଲେଖିକି ଆପଣ ମାନେ କାମଟିକୁ ମଧ୍ୟ ଲେଖିପାରିବେ। ନେକ୍ସଟ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କଣ ଅଛି ଆପଣ ଦେଇଦେବେ। ଦେଲା ପରେ ଦେଖନ୍ତୁ, ଟ୍ରେନିଂ ଡିଟେଲ୍ସ। ଦେଖନ୍ତୁ, ଯଦି ଆପଣ କିଛି ଟ୍ରେନିଂ ନେଇଛନ୍ତି, ତାର ଡିଟେଲ୍ସ ଦେବେ। ଯଦି ନେଇନାହାନ୍ତି, ତାହେଲେ ତାକୁ ଛାଡ଼ିଦେବେ। ଯଦି ମାଇଗ୍ରେଣ୍ଟ ୱାର୍କର, ମାନେ ମାଇଗ୍ରେଣ୍ଟ ୱାର୍କର ଅର୍ଥ ହେଉଛି ଆପଣ ଯଦି ଓଡ଼ିଶା ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣ ଓଡ଼ିଶା ବାହାରକୁ କାମ କରିବାକୁ ଯାଉନାହାନ୍ତି, ତାହେଲେ ଏଠାରେ ନୋ କରିଦେବେ। ନେକ୍ସଟ ଆପଣ କଣ କରିବେ? ଦେଖନ୍ତୁ, ତଳକୁ ଆସିବେ। ନେକ୍ସଟ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଦେବେ। ଆଡ୍ରେସ ଦେଲା ପରେ ନେକ୍ସଟ ଆପଣ ଷ୍ଟେଟ୍ ଦେବେ। ନେକ୍ସଟ ଆପଣ ରୁରାଲ କି ଅର୍ବାନ ଏରିଆ ଦେବେ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ ସିଲେକ୍ଟ କରିବେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ପିନକୋଡ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଟା ଆପଣ ଠିକ କରିଦେବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଏବଂ ପରମାନେଣ୍ଟ ଆଡ୍ରେସ ସମାନ ଅଛି, ତାହେଲେ ଏଠାରେ ଟିକ୍ କରିଦେବେ, ଅଟୋମେଟିକ ଦୁଇଟି ଯାକ ସେମ୍ ହେଇଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ନୋମିନି, ଆପଣଙ୍କର ଫ୍ୟାମିଲି ମେମ୍ବର ଯେତେ ଜଣ ରଖିବା ପାଇଁ ଆପଣ ଚାହୁଁଛନ୍ତି, ସମସ୍ତଙ୍କୁ ଏଡ୍ କରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ତାଙ୍କର ଦେବେ ୱାଇଫ କିମ୍ବା ହଜବେଣ୍ଡ କିମ୍ବା ଅନମ୍ୟାରେଡ ସନ୍ କିମ୍ବା ଅନମ୍ୟାରେଡ ଡଟର କିମ୍ବା ଡିପେଣ୍ଡେଣ୍ଟ ଫାଦର କିମ୍ବା ଡିପେଣ୍ଡେଣ୍ଟ ମଦର କିମ୍ବା ସିଷ୍ଟର। ଏତିକି ଆପଣ ଯାହା ବି ତାଙ୍କର ରିଲେସନ ଯାହାକୁ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ସିଲେକ୍ଟ କରିବେ।
ସିଲେକ୍ଟ କଲା, ତାଙ୍କ ନାଁ ଦେବେ, ତାଙ୍କ ଆଧାର ନମ୍ବର ଦେବେ, ତାଙ୍କ ଡେଟ୍ ଅଫ ବାର୍ଥ ଦେବେ। ଦେଲା ପରେ ଆପଣ ଏଟା ଟିକ୍ କରିକି ଏଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ଏଡ୍ ମେମ୍ବର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କରି ଦେଖେଇ ଦଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ କଲେ, କଲା ପରେ ଏଠି ବର୍ତ୍ତମାନ ପାଇଁ ତାଙ୍କର ନାଁ ଦେବେ, ଯାହା ବି ତାଙ୍କର ନାଁ ଅଛି ତାଙ୍କ ନାଁ ଦେବେ। ନାଁ ଦେଲା ପରେ ନେକ୍ସଟ ଆପଣଙ୍କର ତାଙ୍କର ଆଧାର ନମ୍ବରଟି ଦେବେ। ଦେଖନ୍ତୁ, ତାଙ୍କର ଆଧାର ନମ୍ବରଟି ବର୍ତ୍ତମାନ ପାଇଁ ଆପଣ ଦେଇଦେଲେ। ନେକ୍ସଟ ଆପଣ ତାଙ୍କର ଡେଟ୍ ଅଫ ବାର୍ଥଟି ଭରିଦେବେ। ନେକ୍ସଟ ଆପଣ କଣ କରିବେ? ଏଟାରେ ଟିକ୍ କରିବେ। ଟିକ୍ କଲା ପରେ ଏଡ୍ ମେମ୍ବର ଉପରେ କ୍ଲିକ୍ କରିବେ। ବୁଝିପାରିଲେ? ଯେହେତୁ ମୁଁ ଗୋଟେ ଭୁଲ ନମ୍ବର ଦେଇଛି, ସେଟା ନେକ୍ସଟ ଆପଣଙ୍କର ମେମ୍ବରଟି ଏଠି ତଳେ ଏଡ୍ ହେଇଯିବ। ଏଡ୍ ହେଲା ପରେ ଯେତେ ଜଣ ଚାହିଁବେ ଆପଣ ଏଡ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଡ୍ କଲା ପରେ ଆପଣ କଣ କରିବେ? ଦେଖନ୍ତୁ, ଏଇଟାରେ ଆପଣ ଲାଷ୍ଟ ଇୟରରେ କେଉଁଠାରେ କାମ କରୁଥିଲେ। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆପଣ ଯଦି କୌଣସି ଟ୍ରେଡ୍ ୟୁନିୟନରେ କାମ କରୁଛନ୍ତି କିମ୍ବା କୌଣସି ସଂସ୍ଥାରେ କାମ କରୁଛନ୍ତି, ତାହେଲେ ତାଙ୍କ ପାଖରୁ ସାର୍ଟିଫିକେଟ ଆଣିପାରିବେ। କିନ୍ତୁ ଯଦି ଆପଣ କୌଣସି ସଂସ୍ଥାରେ କାମ କରୁନାହାନ୍ତି, ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ସେଲ୍ଫ ଗୋଟେ ସାର୍ଟିଫିକେସନ ଅଛି, ଆପଣଙ୍କୁ ଏଇଟା ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏଇଟା ଆପଣଙ୍କୁ ନେଇକି ଭରିବାର ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ନାଁ ଭରିବେ, ଆପଣଙ୍କର ବାପାଙ୍କ ନାଁ ଭରିବେ, ତାପରେ ଆପଣଙ୍କର ଗ୍ରାମ କିମ୍ବା ଆପଣ ୱାର୍ଡ ଦେବେ। ନେକ୍ସଟ ଆପଣଙ୍କର ପୋଷ୍ଟ ଦେବେ। ନେକ୍ସଟ ଆପଣଙ୍କର ପୋଲିସ ଷ୍ଟେସନ ଭରିବେ। ନେକ୍ସଟ ଆପଣଙ୍କର କ୍ୟାପିଟାଲିଟି ଭରିବେ। ନେକ୍ସଟ ଆପଣଙ୍କର ବ୍ଲକ ଭରିବେ। ନେକ୍ସଟ ଡିଷ୍ଟ୍ରିକ୍ଟ ଭରିବେ। ନେକ୍ସଟ ଦେଖନ୍ତୁ, ଆପଣ କୋଉ ପ୍ରକାରର ୱାର୍କର ଯୋଉଠାରେ ଦେଲେ ଆପଣ ସେଇ ପ୍ରକାର ୱାର୍କର ଆପଣ ଏଠାରେ ଲେଖିନେବେ, ଆପଣ କଣ ଦେଲେ ସେଠାରେ କାମ। ଦେଲା ପରେ ଏଇଠି ଆପଣଙ୍କ ଜଣଙ୍କ ନାଁ ଲେଖିବେ, ଯେଉଁ କଣ୍ଟ୍ରାକ୍ଟର ପାଖରେ ଆପଣ କାମ କରୁଛନ୍ତି କିମ୍ବା ରାଜମିସ୍ତ୍ରୀ ପାଖରେ ଆପଣ କାମ କରୁଛନ୍ତି, ସେଇଟାରେ ଆପଣ ଦେଖିବ ତାଙ୍କ ନାଁଟାକୁ ଏଇଠାରେ ଭରି ନେବେ। ଭରି ନେବା ପରେ ଆପଣ କେବେଠୁ କେବେ ପର୍ଯ୍ୟନ୍ତ କାମ କଲେଣି? ଦେଖନ୍ତୁ, ମିନିମମ୍ ଆପଣ ପୂର୍ବ ବର୍ଷରେ 90 ଦିନ କାମ କରିଥିବା ଦରକାର। ଯଦି 90 ଦିନ କାମ ନ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ମିନିମମ୍ ଆପଣ ଗୋଟେ 90 ଦିନର ଭ୍ୟାଲିଡିଟି ଦେବେ। ଦେଲା ପରେ ଆପଣ ଏଠାରେ କେତେ ଦିନ କାମ ହଉଛି ସେଇଟା ଲେଖିବେ। 2 ବର୍ଷ ପୂର୍ବରୁ ଯଦି କରିଥିବେ, 2 ବର୍ଷ ମଧ୍ୟ ଏଠାରେ ଦେଇପାରିବେ, କେବେଠୁ କେବେ ପର୍ଯ୍ୟନ୍ତ କଲେ। କଲା ପରେ ଏଠାରେ ଆପଣଙ୍କର ଦେଇଦେବେ କେତେ ଦିନ ଆପଣ କାମ କରୁଛନ୍ତି। ନେକ୍ସଟ ଆପଣ ନିଜେ ସିଗ୍ନେଚର କରିବେ, ଡେଟ୍ ପକେଇବେ ଏବଂ ଆପଣଙ୍କର ଜାଗାଟି ପକେଇଦେବେ। ଏଇଟା ହଉଛି ସେଲ୍ଫ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ। ତ ଏଇଟାକୁ ଆପଣ ସେମ୍ ଡିଟେଲ୍ସଟିକୁ ଏଇଟାରେ ଭରି ନେବେ। ଭରି ନେଲା ପରେ ଦେଖନ୍ତୁ, ନେକ୍ସଟ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର କ୍ୟାଟେଗୋରୀ ଭରିବେ, ରିଲିଜିୟନ ଭରିବେ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ନାହିଁ ଭରିବେ ଏବଂ ଆପଣଙ୍କର ଯଦି ରାସନ କାର୍ଡ ଅଛି, ଆପଣ ଏଇଟା ରାସନ କାର୍ଡ ନମ୍ବର ଦେଇପାରିବେ। ଦେଲେ ମଧ୍ୟ ଚଳିବ, ନଦେଲେ ମଧ୍ୟ ଚଳିବ, ସେଥିରେ ମ୍ୟାଣ୍ଡେଟୋରୀ ନୁହଁ। ତ ନେକ୍ସଟ ଆପଣ ଯିବା ଆମେ ତଳକୁ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ପାଇଁ ଡକୁମେଣ୍ଟ ସବୁ ଅପଲୋଡ କରିବାର ଅଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆଧାର କାର୍ଡର ପାସବୁକ୍ ଆପଣ ଆଧାର ଲିଙ୍କ ଯୋଉ ବ୍ୟାଙ୍କ ଆକାଉଣ୍ଟ ଅଛି ତାକୁ ଅପଲୋଡ କରିବେ। ନେକ୍ସଟ ଆପଣଙ୍କର ପାସପୋର୍ଟ ସାଇଜ ଫଟୋ ଗୋଟେ ଅପଲୋଡ କରିବେ। ନେକ୍ସଟ ଆପଣଙ୍କର ଆଧାର କାର୍ଡ ଅପଲୋଡ କରିବେ। ନେକ୍ସଟ ସିଗ୍ନେଚର ଅପଲୋଡ କରିବେ। ନେକ୍ସଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଅପଲୋଡ କରିବେ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ ଆପଣ ମାନେ ଜାଣିପାରିଲେ, ମୁଁ ଆପଣଙ୍କୁ ଯୋଉ କହିଲି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ, ସେଇଟାକୁ ଏଇଟାରେ ଅପଲୋଡ କରିବେ। ତିଆରି କରିକି ଆପଣଙ୍କୁ ଅପଲୋଡ କରିବାର ଅଛି। ନେକ୍ସଟ ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣ ବ୍ୟାଙ୍କ ଡିଟେଲ୍ସ ତା ପୂର୍ବରୁ ଦେଖନ୍ତୁ ଦିଆଯାଇଛି, ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଭରି ଦେଇଥିବେ। ନେକ୍ସଟ ଆପଣ ତଳକୁ ଆସିବେ। ଦେଖନ୍ତୁ, ତଳକୁ ଆସିଲା ପରେ ଏଇଟାରେ ଯୋଉ ମୁଁ ଆପଣଙ୍କୁ କହିଲି କି ଆପଣ ଏଇଠି ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ କରିବେ। କଲା ପରେ ଆପଣ ଏଇଟାରେ ପେମେଣ୍ଟଟି କରିବେ। ପେମେଣ୍ଟଟି କଲା ପରେ ଦେଖନ୍ତୁ, ଏଇଟାରେ ଆପଣଙ୍କର ଷ୍ଟେଟ ବ୍ୟାଙ୍କ ଅଛି ଅଫ ଇଣ୍ଡିଆ ଦେଇକି ପେମେଣ୍ଟ କରିପାରିବେ କିମ୍ବା ୟୁନିୟନ ବ୍ୟାଙ୍କରେ, ଦୁଇଟି ପେମେଣ୍ଟ ଅପସନ ଅଛି। ଆପଣ ଯେକୌଣସି ଗୋଟେ ପେମେଣ୍ଟ ଅପସନକୁ ସିଲେକ୍ଟ କରିକି 20 ଟଙ୍କା ଆପଣଙ୍କୁ ଦେବାର ଅଛି। 20 ଟଙ୍କା ଦେଲା ପରେ ନେକ୍ସଟ ଆପଣ କଣ କରିବେ? ସବୁଥିରେ ଟିକ୍ କରିନେବେ। ସବୁଥିରେ ଟିକ୍ କରିନେଲା ପରେ ଆପଣ ସବମିଟ କରିଦେବେ। ସବମିଟ କଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ, ଆପଣ ଟ୍ରାକିଂ ଆଇଡି ଗୋଟେ ମିଳିଯିବ। ଟ୍ରାକିଂ ଆଇଡି ମିଳିଗଲା ପରେ ସେ ଟ୍ରାକିଂ ଆଇଡି କୁ ନେଇକି ଆପଣଙ୍କୁ ଆପଣଙ୍କର ଲେବର ଅଫିସକୁ ଯିବାକୁ ପଡିବ। ଲେବର ଅଫିସକୁ ଯାଇକି ସେଠାରେ ଆପଣଙ୍କୁ କହିବାର ଅଛି କି ଆମେ କାମ କରୁନି, 2 ବର୍ଷ ହେଲାଣି କାମ କରୁଛି, ତ ମତେ ଲେବର କାର୍ଡର ଦରକାର ଅଛି ବର୍ତ୍ତମାନ ପାଇଁ। ଯେହେତୁ ଲେବର କାର୍ଡ ହଉଛି, ଆପଣ ତାଙ୍କୁ ରିକ୍ୱେଷ୍ଟ କରିକି ଦୁଇ ତିନି ଥର ଗଲେ ସେମାନେ ଆପଣଙ୍କୁ ପ୍ରଥମେ ଭିଡିଓ କଲ୍ କରିକି ଦେଖିବେ ଆପଣଙ୍କର କାମ। ଦେଖିଲା ପରେ ସେମାନେ ଆପଣଙ୍କର କାର୍ଡଟିକୁ ଆପ୍ରୁଭ କରିବେ। ଯେତେବେଳେ କାର୍ଡଟି ଆପ୍ରୁଭ କରିବେ, ପୂର୍ବ ବର୍ଷ କଣ ହେଉଥିଲା କି ଆପଣ କାର୍ଡ ଆପ୍ରୁଭ ହେଲା ବର୍ଷେ ପରେ ରିନ୍ୟୁ ହଉଥିଲା। କିନ୍ତୁ ଏବେ କଣ ହଉଛି, କାର୍ଡ ଆପ୍ରୁଭ କଲା ପରେ ଆପଣଙ୍କୁ ରିନ୍ୟୁ କରିବା ପାଇଁ ପଡିବ ସଙ୍ଗେ ସଙ୍ଗେ। ତ ଆପଣ କାର୍ଡ ଆପ୍ରୁଭ ହେଲା ପରେ ଆପଣ କାର୍ଡଟିକୁ ଡାଉନଲୋଡ କରିପାରିବେ। ସେଇଟାରେ ଆପଣ ରେଜିଷ୍ଟ୍ରେସନ ନମ୍ବର ଦେଇ, ରେଜିଷ୍ଟ୍ରେସନ ଯୋଉ ନମ୍ବରଟି ଅଛି ତାକୁ ଦେଇକି ଆପଣ ଲଗ୍ଇନ କରିବେ। ଲଗ୍ଇନ କଲା ପରେ ଆପଣ କାର୍ଡଟି ଡାଉନଲୋଡ କରିକି ଆପଣ ରିନ୍ୟୁ କରିପାରିବେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ସେୟାର କରିଦେବେ। ଦେଖା ହବ ନେକ୍ସଟ ଭିଡିଓରେ। ଯଦି କିଛି ଆପଣଙ୍କର ଡାଉଟ ଥାଏ, ତାହେଲେ ମତେ ଟେଲିଗ୍ରାମରେ କ୍ୱେଶ୍ଚନ କରିପାରିବେ। ଦେଖା ହବ ନେକ୍ସଟ ଭିଡିଓରେ। Thank you.